ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଇଏ ହେଲା ଗୁରୁବାରର ଭିଡ଼ିଓ। ଗୁରୁବାର ମାନେ ଜୁଲାଇ 3 ତାରିଖ ଆମେ ଯାଇଥିଲୁ ଆଖଣ୍ଡଳମଣି, ବାବା ଆଖଣ୍ଡଳମଣି ପାଖକୁ। କାହିଁ ଯାଇଥିଲୁ? କାହିଁକିନା ଆମର ମ୍ୟାରେଜ୍ ଆନିଭର୍ସରୀ ଥିଲା। ଆମେ ମୁଁ, ତାଙ୍କ ବାବା ଆଉ ଝିଅ କି, ସାନ ଝିଅ କି ଯାଇଥିଲୁ। ବଡ଼ ଝିଅ ତ ନାହିଁ, ତା ମାମୁଁ ଘରେ ରହିକି ପାଠ ପଢ଼ୁଛି। ଆମେ ତିନି ଜଣ ଯାଇଥିଲୁ। ଭୋରୁ 6ଟାରୁ ଏଠୁ ବାହାରିକି ଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ରାସ୍ତା ଆଉ କେତେ ସୁନ୍ଦର ଦେଖାହେଉଛି ରାସ୍ତା ଗୁଡ଼ାକୁ। ପୁରା ଶୂନଶାନ ରାସ୍ତା, ପୁରା ମେଘୁଆ ପାଗକୁ ଆମେ ତିନି ଜଣ ବାହାରିକି ଚାଲି ଯାଇଛୁ। ଭାରି ଜୋରସୋର ଥଣ୍ଡା ଲାଗୁଥିଲା। ଝିଅ ଦେଖନ୍ତୁ କ'ଣ କହୁଛି, ତାକୁ ପଚାରିଲା ବେଳକୁ କହୁଛି, ମୁଁ ଆରଡ଼ି ଯାଉଛି, ଆରଡ଼ି। ମାନେ ତାକୁ ବି ଭାରି ଖୁସି ଲାଗେ। ସେ 8ଟାରୁ ଉଠିବା ଛୁଆ 6ଟାରୁ ଉଠିକି ଯାଇଛି, ତାକୁ ବହୁତ ଖୁସି ଲାଗୁଛି। ଚାଲନ୍ତୁ ଦେଖନ୍ତୁ, ଆମେ ଚାଲିଛୁ, ଆମେ ଗାଡ଼ିରେ ଯାଉଛୁ ନା। ଆଉ ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ କ'ଣ କେମିତି ହେଉଛି। ଆଉ ଆଜି ମାନେ ଏତେ ସୁନ୍ଦର ପାଗ ଦେଇଛି, ରାସ୍ତା ଭରି ଆମେ ଏନ୍ଜୟ କରି କରିକି ଯାଇଛୁ। ଏଠି ଆମେ ପହଞ୍ଚିଗଲୁ ଆସିକି ତେଲ ଟାଙ୍କି ପାଖରେ, ତେଲ ପକେଇଲୁ। ତେଲ ପକେଇକି ଆମେ ଚାଲିଲୁ। ଚାଲନ୍ତୁ ଦେଖନ୍ତୁ କେତେ ମାନେ ବିଲରେ ପୁରା ପାଣିମୟ ହେଇଗଲାଣି, ବର୍ଷା ପ୍ରବଳ। ଏଠି ଗୋଟେ ମନ୍ଦିର ଦେଖନ୍ତୁ, ଲକ୍ଷ୍ମୀନାରାୟଣ ମନ୍ଦିର, ଅନ୍ନପାଳ ପାଖରେ। ସେଠି ବାହାଘର ହୁଏ, ମଣ୍ଡପ ବି ଅଛି। ଆଉ ମୁଁ ସେଠିକି ଦୁଇ ତିନି ଛେକେ ଯାଇଛି ବୁଲିବା ପାଇଁ, ସେଥିପାଇଁ ଟିକେ ଭିଡ଼ିଓ ଦୂରରୁ କରିଦେନି। ମୁଁ ଆପଣମାନଙ୍କୁ ଦେଖେଇଦେମି କେତେ ସୁନ୍ଦର ଦେଖାହେଉଛି ନା ମନ୍ଦିରଟା। ଦୁଆର ମୁହଁ ପାଖରୁ, ତାଙ୍କର ଗେଟ୍ ପାଖରୁ ମୁଁ କରିଦେଇଛି। ଏଠି ଆମେ ପହଞ୍ଚିଗଲୁ। ଦେଖନ୍ତୁ ବାବା ଆଖଣ୍ଡଳମଣିଙ୍କ ପାଖରେ ତାଙ୍କ ଗେଟ୍ ଦେଖନ୍ତୁ। ଆଉ କେବେ ପୁଣି ଡୋରି ଲାଗିବ। ଦେଖନ୍ତୁ ପୁରା ଶୂନଶାନ, କେହି ମାନେ ଯାନନା ସବୁ କେହି ଲୋକ ଆସିନଥିଲେ। ପୁରା ଠାକୁରଙ୍କୁ ଇଏ ମୋତେ ଦେଖେଇ ଦେଖେଇ ଯାଆନ୍ତି। ଦେଖନ୍ତୁ, ଦେଖ କେମିତି ଏଠି ଜାଗରରେ କେମିତି ଦୀପ ଜାଳିବା ନାଗି ବହୁତ ସୁବିଧା ହେଇଯାଇଛି। ଆଗରୁ ଏମିତି ନଥିଲା। ଆଗରୁ ସବୁ ପୋଖରୀ ପାହାଚ ପାଖରେ ଆମେ ବସିକି ଦୀପ ଜାଳୁଥିଲୁ। ମୁଁ ଥରେ ଯାଇଥିଲି ଗୋଟେ ବର୍ଷ। ଦେଖନ୍ତୁ ଏଠି ମନ୍ଦିର ପାଖରେ ଆମେ ବହୁତ ସାରା ଭିଡ଼ିଓ କରୁଛୁ, ଫଟୋ ବି ଉଠେଇଛୁ। ଆଉ ଠାକୁରଙ୍କ ଦର୍ଶନ ବି ସରିଯାଇଛି ଭଲରେ ଭଲ। ତା ଭିତରକୁ ତ ଭିଡ଼ିଓ ମାନେ ମୋବାଇଲ ଏଲାଉ ଅଛି ଯେ, କିନ୍ତୁ କ୍ୟାମେରା ପକାଇବା ନେଇ ମନା କଲେ। ମୁଁ କ୍ୟାମେରା କରିଥାନ୍ତି ଠାକୁରଙ୍କୁ ଦେଖିବା ନେଇ, ସେ ମନା କଲେ। ମୁଁ ଟିକେ ମୋ ଭାଉଜକୁ ଭିଡ଼ିଓ କଲ୍ କରିକି ଦେଖାଉଥିଲି, ସେ ପାଟି କଲେ, କହିଲେ ନାଇଁ, ଏଠି କ୍ୟାମେରା ପକାନ୍ତୁନି। ଆଉ ଏଠି ଦେଖନ୍ତୁ ନନା ଯାଉଛନ୍ତି। ଝିଅ ଭାରି ନଗେଇଥିଲା, ମାମା ସେ ପାଣି ଭିତରେ ଯାଇକି ଖେଳିବା ନାଗି। ମୁଁ କହିଲି ନା ନା, ପାଣି ଭିତରେ ଡର ମାଡ଼ୁଛି, କୁଆଡ଼େ ଗୋଡ଼ ଫୋଡ଼ ଖସିଯିବ। କହିଲା, ମାମା ମୋତେ ତାହେଲେ ଦୁଇ ଚାରିଟା ଫଟୋ ଉଠେଇ ଦିଅ, ମୁଁ ଦେଖିମି ସେଠି ପାଣି ଭିତରେ ଯାଇକି ମୁଁ ଇଏ କରିମି, ଫଟୋ ଉଠେଇମି। ମୁଁ ତାର ଦୁଇ ତିନିଟା ଫଟୋ ଉଠେଇଦେନି। ଆଉ ଏପଟରେ ଆମେ ଭୋଗରାଗ କିଣି ଦେଇକି ଆମେ ଯାଇଥିଲୁ ସେପଟକୁ, ଯେଉଁ ବଡ଼ ଶିବ ମୂର୍ତ୍ତିଟେ ହେଇଛି, ଆମେ ଦେଖିବା ନାଗି। ଦେଖନ୍ତୁ କେତେ ବଡ଼ ପୋଖରୀଟେ। ଆଉ ଆମେ ଏଠି ଆସିଯାଇଛୁ ପୁଣି ଆମେ ଯେଉଁ ଶିବ ମନ୍ଦିର ପାଖକୁ, ମାନେ ମୂର୍ତ୍ତିଟା ହେଇଛି ସେଇଠିକି। ଆଉ ସେଠି ଦେଖିଲା ବେଳକୁ ଗେଟ୍ରେ ଚାବି ଦେଇ ଦେଇଛନ୍ତି। ଏଇ ଯେଉଁ ଫୁଲ ମୂଲ ଗଛ ଗୁଡ଼ାକ ସବୁ ଛିଡ଼େଇ ବିଡ଼େଇ ପକାଉଛନ୍ତି ଲୋକ ବୋଲିକି ତାଙ୍କ ଟାଇମ୍ ନହେଲା ବେଳକୁ ଗେଟ୍ ଖୋଲୁନାହାନ୍ତି। ନହେଲେ ଭିତରକୁ ଯାଇକି ଆହୁରି ଭିଡ଼ିଓ ବି କରିଥାନ୍ତି। ପୁରା ଦୂରରୁ, ବହୁତ ଦୂରରୁ ଆମେ ଭିଡ଼ିଓ କରୁଛୁ। ତାଙ୍କ ମାନେ ମୂର୍ତ୍ତି ଯାଇଛି ଖଣ୍ଡେ ଦୂର, ଆମେ ଗୋଟେ ସାଇଡ଼୍ରେ ରହିକି ଭିଡ଼ିଓ କରୁଛୁ। ଦେଖନ୍ତୁ।